Good morning. ଆଜି ସକାଳର ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ତାଜା ଖବର ଆପଣମାନଙ୍କ ପାଇଁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି ତ କାଳିଆ ଯୋଜନା, କିଷାନ ଯୋଜନା। ତ ଏହି କାଳିଆ ଯୋଜନାରେ ଆପଣମାନେ ସମସ୍ତେ 5000 ଟଙ୍କା ଲେଖା ପାଇଛନ୍ତି, ଆଉ କିଷାନ ଯୋଜନାରେ 2-2 ହଜାର ଟଙ୍କା, 6000 ଟଙ୍କା ଲେଖା ଆପଣମାନେ ବର୍ଷକୁ ପାଇଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଏକ ଆପଣମାନଙ୍କ ପାଇଁ ନୂଆ ଯୋଜନା ଆସିଯାଇଛି କି ତାର ନାମ ହେଲା କୃଷକ ସାଥୀ ଯୋଜନା, ଯାହାକି ଏହି ଯୋଜନାରେ ଆପଣମାନଙ୍କୁ ପୁରାପୁରି 40,000 ଟଙ୍କା ମିଳିବ। ତ ଏହି 40,000 ଟଙ୍କା ଆପଣମାନେ କେମିତି ପାଇବେ, କ'ଣ ପୁରା ଡିଟେଲ୍ସ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଏହି କୃଷକ ସାଥୀ ଯୋଜନାରେ କ'ଣ ରହିଛି ପୁରା ଡିଟେଲ୍ସ। ତେବେ ଏହି ଯୋଜନାଟିରେ ସାମିଲ ହେବାକୁ ହେଲେ ଆପଣମାନଙ୍କୁ ବାସ୍ ଖାଲି ଆପଣଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜରୁରୀ। ଏହି ଦୁଇଟି ଡକୁମେଣ୍ଟସ୍ ନିହାତି ଜରୁରୀ। ତେବେ ଏହି ଫର୍ମ ପ୍ରତ୍ୟେକ ପଞ୍ଚାୟତକୁ ଆସିଯାଇଛି। ତେବେ ଆପଣମାନେ ନିଜ ନିଜର ପଞ୍ଚାୟତକୁ ଯାଇ ଆପଣମାନେ ବୁଝିପାରିବେ, ଯାହାର ନାମ ହେଉଛି କୃଷକ ସାଥୀ ଯୋଜନା ବା ବଳରାମ ଯୋଜନା। ଏହି ଫର୍ମଟିକୁ ଭରି ଆପଣମାନେ 40,000 ଟଙ୍କା ପାଇପାରିବେ। ତେବେ ସବୁଠୁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଯେଉଁମାନଙ୍କର କାଳିଆ ଯୋଜନାର ଲିଷ୍ଟରେ ନାମ ଅଛି, ସେଇମାନଙ୍କୁ ଏହି 40,000 ଟଙ୍କା ମିଳିବ। ଏହି ଯୋଜନାର ଫର୍ମ ପ୍ରତି ପଞ୍ଚାୟତକୁ ଆସିଯାଇଛି। ଆପଣମାନେ ଯାଆନ୍ତୁ, ନିଜ ନିଜର ପଞ୍ଚାୟତରେ ଏହି ଯୋଜନାରେ ଆପ୍ଲାଏ କରନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ, ଅନଲାଇନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ନିଜ ନିଜର ପ୍ରତ୍ୟେକ ପଞ୍ଚାୟତକୁ ଏହି ଫର୍ମ ଆସିଯାଇଛି, ଯାଆନ୍ତୁ, ବୁଝନ୍ତୁ ଆଉ 40,000 ଟଙ୍କାର ଲାଭ ଉଠାନ୍ତୁ।